ହଁ ସାର୍।
ନାଉ ଯଦି ଆମେ ethyl benzene CH2 CH3, benzene CH2 CH3, ଇତାକେ chlorine ସାଙ୍ଗେ ରିଏକ୍ସନ୍ କର୍ମା ଇନ୍ ପ୍ରେଜେନ୍ସ ଅଫ୍ ଲାଇଟ୍, ତାହେଲେ କାଣା ହେବା? ଦେଖ, ଇ କାର୍ବନଟା, ଏଇଟା କେନ୍ କାର୍ବନ? ଆଲଫା। ଇ କାର୍ବନ ସାଇଡଟା ଇହାଦେ ରିଏକ୍ସନ୍ କରବା, ତାହେଲେ କେନ୍ତା ହେବା? CH Cl CH3, ଏନ୍ତା ହେବା ଏଇଟା। ତବେ ଫେର୍ ଥରେ ମୁଇଁ ରିଏକ୍ସନ୍ କରମି Cl2 in presence of H nu, ତାହେଲେ କାଣା ହେବା? ଆଉ ଗୋଟେ ବି ଯେନ୍ ହାଇଡ୍ରୋଜେନ୍ ଅଛେ ସେଟା ଲିବରେଟ୍ କରିଯିବା ଆଉ ଏନ୍ତା ପ୍ରଡକ୍ଟ ଦେବା। ଏବେ ଆମର second reaction. Second reaction is from diazonium salt. Diazonium salt, ଠିକ ଅଛି। ଡାଇଏଜୋନିୟମ ସଲ୍ଟରେ, ଡାଇଏଜୋନିୟମ ସଲ୍ଟ କେନ୍ତା ଥିସି ଦେଖ। ଡାଇଏଜୋନିୟମ ସଲ୍ଟ ହଉଛେ ଏଇଟା, benzene ring, N triple bond N Cl minus plus। ଏଇଟା ହଉଛେ benzene diazonium chloride, benzene diazonium chloride ହେଲା। ଇନ କାଣା ହଉଛେ ଦେଖ, ଯେନ୍ ବେଞ୍ଜିନ୍ ଡାଇଏଜୋନିୟମ ସଲ୍ଟ କରୁଛୁ, it reacts with CuCl in HCl, hydrochloric acid, in cuprous chloride। ତାହେଲେ ଇଏ ଫର୍ମେସନ୍ କରୁଛେ କ୍ଲୋରୋବେଞ୍ଜିନ୍ ପ୍ଲସ୍ ନାଇଟ୍ରୋଜେନ୍ ହେଲା, କ୍ଲୋରୋବେଞ୍ଜିନ୍ ଆଣ୍ଡ ନାଇଟ୍ରୋଜେନ୍। ବଟ୍ ଯେତେବେଳେ ମୁଇଁ ରିଏଜେଣ୍ଟ ଟିକେ ଚେଞ୍ଜ କରିଦେଉଛେ, କାଣା ଚେଞ୍ଜ କରୁଛେ? N triple bond N Cl minus plus। ଇନ ମୁଇଁ କାଣା କରୁଛେଁ? କ୍ୟୁପ୍ରସ୍ ବ୍ରୋମାଇଡ୍ ନଉଛେଁ ଆଉ ଇନ HBr ନଉଛେଁ ଏସିଡ୍ରେ, ତାହେଲେ ମୋତେ ମିଳବା ବ୍ରୋମୋବେଞ୍ଜିନ୍ ଆଣ୍ଡ ନାଇଟ୍ରୋଜେନ୍ ହେଲା। ଏ ଜାଗାରେ HCl liberate କରସି। When benzene diazonium chloride reacts with cuprous chloride in hydrochloric acid, cuprous chloride in hydrochloric acid or cuprous bromide in hydrobromic acid, cuprous bromide in hydrobromic acid, comma, we get chlorobenzene or bromobenzene respectively। ଯଦି ମୋତେ ଆୟୋଡୋବେଞ୍ଜିନ୍ ଦରକାର ଅଛି, ତାହେଲେ ମୁଇଁ କାଣା କରମି? ରିଏକ୍ସନ୍ ସେ ସମାନ ଏକା, ବେଞ୍ଜିନ୍ ଡାଇଏଜୋନିୟମ ସଲ୍ଟ, ଆଚ୍ଛା, ଇନ କ୍ୟୁପ୍ରସ୍ କ୍ଲୋରାଇଡ୍ କିମ୍ବା କ୍ୟୁପ୍ରସ୍ ବ୍ରୋମାଇଡ୍ ଯେନ୍ ନଉଥିଲି, ଏ ଜାଗାରେ ପୋଟାସିୟମ୍ ଆୟୋଡାଇଡ୍ ନେମି ଆଉ ଇତାକେ ୱାର୍ମ କରମି। ଏଜ୍ ଏ ରିଜଲ୍ଟ ଆୟୋଡୋବେଞ୍ଜିନ୍ଟା ମିଳିଲା Plus nitrogen gas plus KCl। Fluorobenzene କେନ୍ତା କରି ତିଆରି ହେବା ଦେଖ। Benzene diazonium salt reacts with HBF4 ଇନ କାଣା ହେବା? ଇନ ଫର୍ଷ୍ଟ ଷ୍ଟେଜ୍ରେ ଯେନ୍ କ୍ଲୋରିନ୍ ଅଛେ ସେଟା ଏଲିମିନେଟ୍ କରିଯିବା, N triple bond N BF3, sorry, BF4 ହେବା ହେ, BF4 formation କରବା। ଇଟା ହଉଛେ ପ୍ଲସ୍, ଇଟା ହଉଛେ ମାଇନସ୍। ତାପରେ ନେକ୍ସଟ ଯେତେବେଳେ ତାକେ ହିଟ୍ କରୁଛେ, fluorobenzene plus nitrogen plus BF3। Next, second process. ପହଲାଟା ଆମେ ସ୍ୟାଣ୍ଡମେୟର ରିଏକ୍ସନ୍, ଆୟୋଡୋବେଞ୍ଜିନ୍, ଫ୍ଲୋରୋବେଞ୍ଜିନ୍ କଲା। ବର୍ତ୍ତମାନଟା ଯେନ୍ଟା କର୍ମା, that is Gattermann reaction. Gattermann reaction ଏଟା ବି ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟରୁ ତିଆରି ହେସି ଇ ରିଏକ୍ସନ୍ ବି, ବଟ୍ ସେ ଜାଗାରେ ମୁଇଁ ଟିକେ ଖାଲି ଚେଞ୍ଜେସ୍ କରିଦେମି। କାଣା କର୍ମି ଦେଖ, ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ ନେଲି, N triple bond N Cl minus plus, ଇତାକେ ଯେନ୍ କ୍ୟୁପ୍ରସ୍ ବ୍ରୋମାଇଡ୍ କିମ୍ବା କ୍ୟୁପ୍ରସ୍ କ୍ଲୋରାଇଡ୍ ନଉଥିଲି, ଖାଲି କପର ନେଇକରି ଇତାକେ ହିଟ୍ କରିଦେମି। ଯେତେବେଳେ ହିଟ୍ କରୁଛେ ମୋତେ କାଣା ମିଳବା? କ୍ଲୋରୋବେଞ୍ଜିନ୍ ମିଳବା, ପ୍ଲସ୍ ନାଇଟ୍ରୋଜେନ୍ ମିଳିଗଲା ଏଇ ଜାଗାରେ। ସିମିଲାରଲି ଯଦି ମୁଇଁ ବ୍ରୋମୋବେଞ୍ଜିନ୍ କରବାର୍ ଲାଗି ଚାହୁଁଛେ, ତାହେଲେ ଇନ କାଣା କର୍ମି? କପର ନେମି, HBr ନେମି, ହେଲା। କପର ଇନ୍ HBr, ଆଉ ଇତାକେ ହିଟ୍ କରିଦେମି। Then I will get bromobenzene plus nitrogen. Next, କେତେ ନମ୍ବର ହେବାରେ? ଥର୍ଡ ନମ୍ବର ବୋଧେ।
Yes, 3 number ହେବା ସାର୍।
ଆଚ୍ଛା, ଥର୍ଡ ନମ୍ବର ହଉଛେ ହନ୍ସ ଡିକର ରିଏକ୍ସନ୍, ସେଇ ସମାନ ଆଗରୁ ଯେନ୍ କରିଥିଲା ଏଲିଫେଟିକ୍ରେ, ହନ୍ସ ଡିକର ରିଏକ୍ସନ୍। ଇନ କାଣା କରୁଥିଲା ଆମେ? Silver salt of carboxylic acid କରୁଥିଲା। ବେଲେ ଇନ ଯେନ୍ CH3 ନଉଥିଲା ଏଲିଫେଟିକ୍ରେ, ଏ ଜାଗାରେ ନେମା ଏଇଟା ହଉଛେ silver benzoate. Silver benzoate reacts with bromine in presence of carbon tetrachloride to form bromobenzene. ଇନୁ କାଣା ପଳଉଥିଲା? କାର୍ବନ ଡାଇଅକ୍ସାଇଡ୍ ଗୋଟେ ଆମେ ଲିବରେଟ୍ କରୁଥିଲା, plus CO2 plus AgBr।
Yes, sir.